ସୋର ଅଞ୍ଚଳରେ ମାତିଛନ୍ତି ଡକାୟତ। ଘରେ କେହି ରହୁନଥିବା ଘର ଉପରକୁ ଏମାନେ ଟାର୍ଗେଟ କରୁଛନ୍ତି। ସୋର ଦଇପୁର ରାସ୍ତା ଲେବର ଆସୋସିଏସନ ନିକଟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଘରୁ ଲୁଟ୍ ହୋଇଛି। ଆଜି ଶିକ୍ଷକ ଶିବନାରାୟଣ ସାହୁ ଓ ସ୍ତ୍ରୀ ଶିକ୍ଷୟିତ୍ରୀ ହିରଣ୍ମୟୀ ପ୍ରଧାନ ସ୍କୁଲ ଯାଇଥିବାର ସୁଯୋଗ ନେଇ ଲୁଟେରାମାନେ ଘରର ଝରକା ଗ୍ରିଲ୍ ଭାଙ୍ଗି କଳାକନା ବୁଲାଇଛନ୍ତି। ତାଙ୍କ ଘରୁ ନଗଦ ଟଙ୍କା, ସୁନା ଗହଣା ଲୁଟ୍ ହୋଇଛି। ଶିକ୍ଷକ ସୋର ଥାନାରେ ଅଭିଯୋଗ କରିଛନ୍ତି।
ଆରାଉଣ୍ଡ ଆମେ 5:30 6ଟା ଭିତରେ ଆସି ପହଞ୍ଚିଲୁ। ଆସିଲା ବେଳକୁ ଦେଖିଲୁ କି ଆମେ ତାଲା ଏଜ୍ ୟୁଜୁଆଲ୍ ଯେମିତି ଗେଟ୍ ତାଲା ପଡ଼ିଥାଏ, ଆମେ ତାଲା ଖୋଲି ଗଲୁ। ତାପରେ ଯେଉଁ ଗ୍ରିଲ୍ ଥାଏ, ଆମେ ଗ୍ରିଲ୍ ଖୋଲି ଗଲୁ। ତାପରେ କବାଟ ଖୋଲିଲା ବେଳକୁ ସେପଟୁ ଲାଗିଲା କି ଗୋଟେ କିଏ କାହିଁ ଖୋଲୁନି କାହିଁକି। ଆମେ ଭାବିଲୁ ଯେ କ'ଣ ପାଇଁ ଖୋଲୁନି, ଝରକାଟା ଖୋଲା ଅଛି। ଝରକା ଖୋଲା ଦେଖିଲା ବେଳକୁ ଝରକା ଗ୍ରିଲ୍ ଖୋଲା ହେଇଛି। ଜାଣିଲୁ ଯେ କିଛି ଗୋଟେ ମାନେ କ'ଣ କିଏ ଗୋଟେ ପଶିଛି। ମାନେ କିଛି ଆପଣଙ୍କର ମୋର କିଛି ରିଙ୍ଗସ୍ ଥିଲା ମୋର, ଆଉ ସ୍ତ୍ରୀଙ୍କର ବେଙ୍ଗଲ୍ସ କିଛି ଯାଇଛି, ନେକଲେସ୍ ଯାଇଛି। ଆଉ ଆନୁମାନିକ ଆରାଉଣ୍ଡ 10 to 11 lakhs ଭଳିଆ ଯାଇଛି।
ଆନୁମାନିକ କେତେ ଲକ୍ଷ ଟଙ୍କାର ସୁନା ଗହଣା?